ସତରେ କ'ଣ ଚନ୍ଦ୍ରରେ ଅଛି ଜଳ? ଚନ୍ଦ୍ରରେ କେମିତି ଜଳର ସନ୍ଧାନ କଲା ଇସ୍ରୋ? ପୋଖରୀ କିମ୍ବା ନଦୀ ନଥାଇ କେମିତି ଚନ୍ଦ୍ରରେ ଆସିଲା ଜଳ? 24 ସେପ୍ଟେମ୍ବର ମହାକାଶ ଇତିହାସରେ ଏକ ବଡ଼ ସଫଳତାର ଦିନ ଥିଲା। 2009ରେ ଏହି ଦିନ ନାସା ଏହାର ପତ୍ରିକାରେ ନିଶ୍ଚିତ କରିଥିଲା ଯେ ଚନ୍ଦ୍ରରେ ଜଳ ଅଛି। ସେପ୍ଟେମ୍ବର 2009ରେ ନାସା ଆନୁଷ୍ଠାନିକ ଭାବରେ ଏହି ସୂଚନା ଦେଇଥିଲା। ଇସ୍ରୋ ବୈଜ୍ଞାନିକମାନେ ଏହାଠାରୁ ଗୋଟିଏ ପାଦ ଆଗରେ ଥିଲେ। ଏହାର 3 ମାସ ପୂର୍ବରୁ ଇସ୍ରୋ ଏହାକୁ ଅନୁମୋଦନ କରିସାରିଥିଲା। ନାସାର ଏହି ମୋହର ଉପରେ ଭାରତର ପ୍ରତିଷ୍ଠା ଆହୁରି ବଢ଼ିଗଲା। ଏହା ସହିତ ଏହି କୌତୂହଳ ମଧ୍ୟ ମନରେ ସୃଷ୍ଟି ହୁଏ ଯେ ଯେତେବେଳେ ଚନ୍ଦ୍ରରେ ନଦୀ କିମ୍ବା ପୋଖରୀ ନାହିଁ, ତେବେ ବୈଜ୍ଞାନିକମାନେ ଚନ୍ଦ୍ରରେ ଜଳ ଅଛି କି ନାହିଁ ତାହା କିପରି ଜାଣିଲେ? ଆସନ୍ତୁ ବିଜ୍ଞାନର ଏହି ପଜଲକୁ ଅତି ସରଳ ଭାବରେ ବୁଝିବା। ଚନ୍ଦ୍ରରେ କରାଯାଇଥିବା ମିଶନରୁ ଜଣାପଡ଼ିଛି ଯେ ଚନ୍ଦ୍ରରେ ଜଳ ଚିହ୍ନଟ କରିବା ପାଇଁ ବୈଜ୍ଞାନିକମାନେ କେବଳ ଗୋଟିଏ ନୁହେଁ, ଅନେକ ପଦ୍ଧତି ଗ୍ରହଣ କରିଛନ୍ତି। ବୈଜ୍ଞାନିକମାନେ ଚନ୍ଦ୍ରରେ ଜଳ ଖୋଜିବା ପାଇଁ ଅନେକ ପଦ୍ଧତି ଗ୍ରହଣ କରିଥିଲେ। ଉଦାହରଣ ସ୍ୱରୂପ, ଆପୋଲୋ ମିଶନ ମାଧ୍ୟମରେ ଚନ୍ଦ୍ରପୃଷ୍ଠର ନମୁନା ନିଆଯାଇ ପରୀକ୍ଷଣ କରାଯାଇଥିଲା। ଅନୁସନ୍ଧାନ ନିଶ୍ଚିତ କରିଛି ଯେ ଏଥିରେ ଜଳ ଅଣୁ ଅଛି। ଚନ୍ଦ୍ରରେ ଜଳ ଅଛି କି ନାହିଁ ତାହା ନିଶ୍ଚିତ କରିବା ସମ୍ଭବ କି ପ୍ରଶ୍ନ ଉଠେ। ତେଣୁ ଭାରତ ମଧ୍ୟ ଏହାର ମିଶନ ମାଧ୍ୟମରେ ଏହା ଜାଣିବାକୁ ଚେଷ୍ଟା କଲା। ଭାରତୀୟ ମହାକାଶ ଏଜେନ୍ସି ଇସ୍ରୋର ଚନ୍ଦ୍ରୟାନ 1 ଓ ସ୍ପେସ୍ କ୍ରାଫ୍ଟ ମାଧ୍ୟମରେ ଚନ୍ଦ୍ରରେ ଜଳ ଚିହ୍ନଟ ହୋଇଥିଲା। 2008ରେ ଭାରତୀୟ ମହାକାଶ ଏଜେନ୍ସି ଦ୍ୱାରା ଆରମ୍ଭ ହୋଇଥିବା ଏହି ମିଶନ ମାଧ୍ୟମରେ ନିଶ୍ଚିତ କରାଯାଇଥିଲା। ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ, ଏହି ମିଶନରେ ନାସା ଦ୍ୱାରା ପ୍ରଦାନ କରାଯାଇଥିବା ଯନ୍ତ୍ରଗୁଡ଼ିକ ବ୍ୟବହୃତ ହୋଇଥିଲା। ଏଥିରୁ ଏହା ଜଣାପଡ଼ିଛି ଯେ ଚନ୍ଦ୍ରର ପୃଷ୍ଠ କେତେ ଇନଫ୍ରାରେଡ୍ ଆଲୋକ ଗ୍ରହଣ କରେ। ଏହି ସମଗ୍ର ମିଶନ ସମୟରେ ଖୋଜାଯାଇଥିବା ତଥ୍ୟର ସାହାଯ୍ୟରେ ପୋଲାର ସୃଷ୍ଟିକର୍ତ୍ତାମାନେ କିପରି ଚନ୍ଦ୍ରରେ ବରଫର ଆବିଷ୍କାର କଲେ ତାହା ବୁଝିବାକୁ ଚେଷ୍ଟା କରାଯାଇଥିଲା। ଏହା ବ୍ୟତୀତ ନାସା 2009ରେ ଏକ ପରୀକ୍ଷଣ କରିଥିଲା। ଲୁନାର ରିଜୋନାନ୍ସ ଅର୍ବିଟାଲ ଏବଂ ଲୁନାର କ୍ରେଟର ପର୍ଯ୍ୟବେକ୍ଷଣ ଏବଂ ସେନ୍ସିଂ ସାଟେଲାଇଟ୍ ମାଧ୍ୟମରେ ପରୀକ୍ଷଣ କରାଯାଇଥିଲା। ଯଦି ସରଳ ଭାଷାରେ ବୁଝାଯାଏ, ଏହା ଏକ ପ୍ରକାର ରକେଟ୍ ଥିଲା। ଏହାକୁ ଉତ୍କ୍ଷେପଣ କରି ଚନ୍ଦ୍ରର ଦକ୍ଷିଣ ପୋଲରେ ଛାଡ଼ି ଦିଆଯାଇଥିଲା। ଏହା ମାଧ୍ୟମରେ ପ୍ରାପ୍ତ ସୂଚନାରୁ ଏହା ସ୍ପଷ୍ଟ ହୋଇଗଲା ଯେ ଚନ୍ଦ୍ରରେ ଜଳ ଅଛି। ଚନ୍ଦ୍ର ଉପରେ ପରୀକ୍ଷା କରିବା ପାଇଁ ପ୍ରୟାସ ଏଠାରେ ବନ୍ଦ ହୋଇନାହିଁ। ଏହାକୁ ନିଶ୍ଚିତ କରିବା ପାଇଁ ନାସା ପୁଣି ଥରେ ଏକ ପରୀକ୍ଷଣ କରିଥିଲା। ନାସାର ଷ୍ଟ୍ରାଟୋସାଇଫର ଅବଜରଭେଟୋରୀ ଫର୍ ଇନଫ୍ରାରେଡ୍ ଆଷ୍ଟ୍ରୋନୋମିର ଟିମ୍ ଏହି ପରୀକ୍ଷଣ କରିଥିଲେ। ଏହି ଟିମ୍ ଚନ୍ଦ୍ରରେ ଜଳ ଚିହ୍ନଟ କରିବା ପାଇଁ ଏକ ସ୍ପେକ୍ଟ୍ରୋମିଟର ବ୍ୟବହାର କରିଥିଲା। ଏହି ପରୀକ୍ଷଣ ମାଧ୍ୟମରେ ଏହା ମଧ୍ୟ ଜଣାପଡ଼ିଥିଲା ଯେ ଜଳ ଅଣୁଗୁଡ଼ିକ ବ୍ୟତୀତ ଚନ୍ଦ୍ରରେ ଅନ୍ୟାନ୍ୟ କମ୍ପାଉଣ୍ଡ ମଧ୍ୟ ଅଛି। ବର୍ତ୍ତମାନ ନାସା ଅନ୍ୟ ଏକ ପରୀକ୍ଷଣ ସହିତ ଚନ୍ଦ୍ରରେ ଜଳ ସହିତ ଅନ୍ୟ ତଥ୍ୟ ସଂଗ୍ରହ କରିବାକୁ ପ୍ରସ୍ତୁତ। ଏହି ମିଶନର ନାମ ହେଉଛି ଭାଇପର। ଏହା ହେଉଛି ନାସାର ପ୍ରଥମ ରୋବୋଟିକ୍ ରୋଭର, ଯାହା ଚନ୍ଦ୍ରର ଦକ୍ଷିଣ ପୋଲ ଉପରେ ଜଳ, ବରଫ ଏବଂ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସଂଗ୍ରହ କରିବ। ଚଳିତ ବର୍ଷ ଶେଷ ସୁଦ୍ଧା ଏହାକୁ ଲଞ୍ଚ କରାଯିବ। ଏହା ନାସାର 100 ଦିନର ମିଶନ। ନାସା ରୋଭର ଦ୍ୱାରା ସଂଗୃହୀତ ତଥ୍ୟ କହିବ ଚନ୍ଦ୍ରରେ ବରଫ କେଉଁଠାରେ ମିଳିବ ଏବଂ ସେହିପରି ସେଠାରେ ପହଞ୍ଚିବା ସହଜ ହେବ। Bureau report, rising Odisha.